କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଭଗିପୁର ବନ ବିଭାଗ ଅଧୀନ ଭଗିପୁର ଗ୍ରାମରୁ ଏକ ଆହତ ହରିଣ ଉଦ୍ଧାର ହୋଇଛି। ସୂଚନାଯୋଗ୍ୟ, ତାପମାତ୍ରା ବୃଦ୍ଧି ଯୋଗୁଁ ଖାଦ୍ୟ ଓ ପାଣି ଅନ୍ୱେଷଣରେ ଗ୍ରାମ ଭିତରକୁ ଏହି ହରିଣଟି ପଶି ଆସିଥିଲା। ବୁଲା କୁକୁର ହରିଣଟିକୁ ଗୋଡ଼ାଇବାରୁ ହରିଣଟି ଗୁରୁତର ଭାବେ ଆହତ ହୋଇଥିଲା। ଏନେଇ ଖବର ପାଇ ଭଗିପୁର ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ହରିଣଟିକୁ ଉଦ୍ଧାର କରି ଚିକିତ୍ସା ପରେ ଚନ୍ଦକା ଡମପଡ଼ା ଜଙ୍ଗଲରେ ଛାଡ଼ିଥିବାର ସୂଚନା ମିଳିଛି।